କଟକ ସହରରେ ବଢୁଛି ପ୍ରଦୁଷଣର ମାତ୍ରା, ତା ସହିତ ସଡ଼କ ସୁରକ୍ଷାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। କାରଣ ସହରର ପ୍ରମୁଖ ରାସ୍ତାଗୁଡ଼ିକରେ ଜମି ରହୁଛି ବାଲି, ଯାହା ଅନେକ ସମୟରେ ଦୁର୍ଘଟଣାର କାରଣ ପାଲଟୁଛି। ତେବେ ଚିନ୍ତାର ବିଷୟ ହେଲା, ଏନେଇ ପ୍ରଶାସନ କୌଣସି ପ୍ରତିଷେଧମୂଳକ ପଦକ୍ଷେପ ନେଉନାହିଁ, ଆଉ ଏହାକୁ ନେଇ ଜନସନ୍ତୋଷ ବି ବଢ଼ିବାରେ ଲାଗିଛି।
କଟକ ବେଲିଭ୍ୟୁ ଛକଠାରୁ ନରାଜ ପର୍ଯ୍ୟନ୍ତ ଲମ୍ବିଥିବା ଏହି ରାସ୍ତାରେ ଏବେ ଯାଆସ କରିବା ସେତେଟା ନିରାପଦ ନୁହେଁ, କାରଣ କେତେବେଳେ ବି ଘଟିପାରେ ଦୁର୍ଘଟଣା। ପ୍ରାୟ 40 ଫୁଟ ଚଉଡ଼ା ଏହି ରାସ୍ତାର ଅର୍ଦ୍ଧାଧିକ ସ୍ଥାନକୁ ମାଡ଼ି ବସିଛି ବାଲି। ଏ ବାଲି ରାସ୍ତାରେ ଜମା ହୋଇ ରହିବାର କାରଣ ହେଉଛି ଏହିଭଳି କିଛି ଟ୍ରକ୍ ଏବଂ ଭାରୀ ଯାନ। ଏହା ଜରିଆରେ ଦୈନିକ କାଠଯୋଡ଼ି ନଦୀରୁ ବିଭିନ୍ନ ସ୍ଥାନକୁ ବାଲି ବୁହା ଚାଲିଛି। ସମସ୍ୟା ନେଇ ପୋଲିସ ଏବଂ ପ୍ରଶାସନ ବି ନିରବଦ୍ରଷ୍ଟା। କେବଳ ସେତିକି ନୁହେଁ, ଧୂଳି ଓ ବାଲି କାରଣରୁ ବଢୁଛି ପ୍ରଦୂଷଣ, ଯାହାକି କଟକିଆଙ୍କ ଜୀବନଯାତ୍ରାକୁ ମଧ୍ୟ ପ୍ରଭାବିତ କରୁଛି। ଏହାକୁ ନେଇ କଟକିଆମାନେ ପ୍ରଶାସନ ବିରୋଧରେ ସ୍ୱର ଉଠାଇବା ଆରମ୍ଭ କଲେଣି।
ଆଉ ରାସ୍ତାଘାଟରେ ଆକ୍ସିଡେଣ୍ଟର ମୁଖ୍ୟ କାରଣ ହେଉଛି ଯେ କଟକରେ ଯେଉଁ ଦୁଇଟା ମୁଖ୍ୟ ରାସ୍ତା, ସେଠୁ ଯେଉଁ ବାଲି ଉଠେଇବା କଥା, ଯେଉଁଟା ବାଲି ଉଠାଯାଉନାହିଁ। ଯେହେତୁ ଗୋଟେ ଠିକା ଦେଇଛନ୍ତି ଗୋଟେ କମ୍ପାନୀକୁ, ସେ କମ୍ପାନୀ ତାଙ୍କର କ'ଣ ନିଶ୍ଚିତ ଭାବରେ ବୁଝୁଥିବ, ସେଇଥିପାଇଁ ତାକୁ କେହି ତାଗିଦ କରିବାକୁ ନାହିଁ। ଏବଂ କଟକକୁ ପୁରା ମାନେ ଗୋଟେ ଅଳିଆ ଖାତରେ ବର୍ତ୍ତମାନ କଟକ ମ୍ୟୁନିସିପାଲିଟି ପରିଣତ କରିଛି।
ସଫା ହେଲା ଫଳରେ କ'ଣ ମାଟି ଧୂଳି ଯଦି ଗୋଡ଼ି ନ ରହିବ ରାସ୍ତାରେ, ଏଇ ପଥଚାରୀ ପଡ଼ିବେନି କି ଗାଡ଼ି ମଟର ଯେଉଁ ବାଇକରେ ଯାଉଛନ୍ତି ସେମାନେ ବି ପଡ଼ିବେନି, ସମସ୍ତଙ୍କୁ ସୁବିଧା ହେବ ଆଜ୍ଞା।
ଏବେ ଲକଡାଉନ ବେଳର କିଛି ଭିଜୁଆଲ ଦେଖିବା। ସହରର ପ୍ରାୟ ସମସ୍ତ ରାସ୍ତାଘାଟରେ ହେଉଥିଲା ମାସ୍ ସୁଇପିଂ। ସେ ସମୟରେ ପ୍ରଶାସନ ଯେପରି ତତ୍ପରତା ଦେଖାଉଥିଲା, ତାହା ଅନଲକ୍ ସମୟରେ ଯେମିତି ଭୁଲିଗଲା ପରି ମନେ ହେଉଛି। ପରିଣାମ ସ୍ୱରୂପ କଟକ ସହରର ପ୍ରାୟ ସମସ୍ତ ରାସ୍ତା ଉପରେ ଏବେ ବାଲି, ମାଟି ଏବଂ ଧୂଳିର ଏକ ବିରାଟ ଆସ୍ତରଣ ଦେଖିବାକୁ ମିଳୁଛି। ସେପଟେ ଶୀତ ପଡ଼ିଲାଣି। ଜଳବାୟୁ ଶୁଷ୍କ ଥିବା କାରଣରୁ ବାୟୁ ପ୍ରଦୂଷଣ ବଢ଼ିବାର ସମ୍ଭାବନା ଅଧିକ। ଆଉ ଏହି ସମ୍ଭାବନାକୁ ଖୋରାକ ଯୋଗାଉଛି ପ୍ରଶାସନର ଅବହେଳା। ହେଲେ ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର କଟକ ସହରରେ ରାତ୍ରିକାଳୀନ ସୁଇପିଂ କରାଯିବ। କମିଶନର ମଧ୍ୟ ଏକ ପ୍ରକାର ଭରସା ଦେଇ କହିଛନ୍ତି ଯେ ଯଥାଶୀଘ୍ର କିଛି କଡ଼ା ପଦକ୍ଷେପ ନିଆଯିବ।
ବର୍ତ୍ତମାନ ଯେମିତି ଆଜ୍ ୟୁଜୁଆଲ୍ ଏଭ୍ରିଡେ ଯେମିତି ଆମର ସାନିଟେସନ୍ କାମ ସବୁ ୱାର୍ଡ଼ରେ ଚାଲିବା କଥା, ସେ ତ ଚାଲିଛି ସିଡ୍ୟୁଲ୍। ଏବଂ ଏବେ ଆମେ ଗୋଟେ ପ୍ଲାନ୍ କରିଛୁ ଯେ main area, market area, main ଏରିଆରେ ଆମେ ନାଇଟ୍ ସୁଇପିଂ କରିବାକୁ ଚିନ୍ତା କରିଛୁ।
ମେକାନିକାଲ ସୁଇପିଂ ମେସିନ୍ରୁ ବି ଟେଣ୍ଡର କରିଛୁ। ଆମ ପାଖରେ ନ୍ୟାସନାଲ୍ କ୍ଲିନ୍ ଏୟାର ପ୍ରୋଗ୍ରାମ ଅଣ୍ଡରରେ ଯେଉଁ ଟଙ୍କାଟା ପ୍ଲେସ୍ ହେଇଥିଲା, ସେଇଟାକୁ ୟୁଜ୍ କରିକି ଆମେ ଗୋଟେ ମେକାନିକାଲ ସୁଇପିଂ ମେସିନ୍ ଟେଣ୍ଡର କରିସାରିଛୁ। ପ୍ଲସ୍ ଯେଉଁଠି କନଷ୍ଟ୍ରକ୍ସନ୍ ଆଣ୍ଡ ଡେମୋଲିସନ୍ ମଟେରିଆଲ୍ସ ରହୁଛି, ସେଇଠି ବି ଲୋକଙ୍କୁ ଫାଇନ୍ କରିବାର ପ୍ରୋସେସଟା ଆମେ ଷ୍ଟାର୍ଟ କରିଛୁ, ପ୍ଲସ୍ ଲିଫ୍ଟିଂଟା ବି ଚାଲିଛି।
କଟକର ବିଭିନ୍ନ ବାଲିଘାଟକୁ ନିଲାମ କରି ପ୍ରଶାସନ ବେଶ୍ ଭଲ ରାଜସ୍ୱ ଆଦାୟ କରୁଛି। କିନ୍ତୁ ସରକାରୀ ନିୟମ ମୁତାବକ ପ୍ରତ୍ୟେକ ବାଲି ଟ୍ରକ୍ ଲଘୁ ଖଣିଜ ସାମଗ୍ରୀ ପରିବହନ କଲାବେଳେ ଡାଲାକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖିବେ। ଏସବୁର ତଦାରଖ ପୋଲିସ ଏବଂ ତହସିଲ ପ୍ରଶାସନର କାମ। ହେଲେ ଅବସ୍ଥା ଦେଖି ବାରି ହେଉଛି ବାବୁମାନେ ତାଙ୍କ ଦାୟିତ୍ୱ କେମିତି ନିଭାଉଛନ୍ତି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।